ତ ଭାଇ, ଏଇ ଚକ୍ର ଦେଖ, ଏଇ ଚକ୍ର ହେଉଛି 10 ଟଙ୍କାର ଯୋଡ଼ା ଅଛି, ଅଶୋକ ଚକ୍ର ଏଟା। ତ ଭାଇ, ଦେଖ ଏଇ ଚକ୍ରଟା। ହ୍ୟାଲୋ ଗାଇସ୍, welcome to ମୋର ନ୍ୟୁ ବ୍ଲଗ୍। ତ ବହୁତ ଦିନ ପରେ ଆଜି ଆଉଥରେ ମୁଁ ବ୍ଲଗ୍ କରୁଛି। ତ ଆଜି ଆମେ ଯାଉଛୁ ପୁରୀ କୋଣାର୍କ। ତ ଆମ ଅଫିସର ଭାଇ ଗୋଟେ ଆସୁଛନ୍ତି, ଅନନ୍ତ ଭାଇ। ତ ଏବେ ଅନନ୍ତ ଭାଇ ଆସୁଛନ୍ତି ଆଉ ତା ସହିତ ଆମେ ଯିବୁ ଏବେ କୋଣାର୍କ ପୁରୀ। ଆଉ ଭାଇ, ମୁଁ କେବେ କୋଣାର୍କ ଯାଇନି, ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା କି କୋଣାର୍କ ଯିବି, ମୁଁ ବୁଲିଯିବି, କେବେ ଯାଇନି ନା, କେବେ ଦେଖିବା ପାଇଁ ସେଟା। ତ ଏବେ ଅନନ୍ତ ଭାଇକୁ ଜଗିଛୁ ମୁଁ ଏଠି, ସେ ଆସିଲେ ଆମେ ଯିବୁ କୋଣାର୍କ ସିଧା। ତ ଚାଲ ଭାଇ, ଆମେ ଯିବୁ ବାଇକ୍ରେ ନା, ମଜା ଲାଗିବ ଆହୁରି। ଆଉ ବହୁତ କହିବାର ଶୁଣିଛି କି ମୁଁ କୋଣାର୍କ ମନ୍ଦିରର ମାନେ ଛାଇ ତଳେ ପଡ଼େନି। ତ ସେଇଟା ମୋତେ ଦେଖିବାର ଥିଲା କେମିତି ପଡ଼େନି ସେଇଟା, ମାନେ ଏକ୍ସପେରିମେଣ୍ଟ କରିବାର ଥିଲା ଆଉ ଯାଇକି ଦେଖିବାର ଥିଲା ସେଠି କେମିତି ପଡ଼େନି ସେ ଛାଇ। ତ ଆଜି ଦେଖିବା ସେଟା ନିଜ ଆଖିରେ କି ପଡ଼ୁଛି କି ନାହିଁ ବୋଲି, ତାପରେ ଦେଖିବା ସେଟା ସତ କି ମିଛ ବୋଲି। ଚାଲ। ତ ଭାଇ, ଅନନ୍ତ ଭାଇ ଆସିଲେ ଆମର, ଅନନ୍ତ ଭାଇ। ଚାଲ ଫିର चलते। कैमरा किधर से लेना है?
रास्ता पता है?
हाँ, रास्ता तो पता है, कोणार्क का रास्ता पता है। ତ ଭାଇ, ଏବେ you turn ମାରିକି ଯିବାକୁ ପଡ଼ିବ, ଆକ୍ସିଡେଣ୍ଟ ହେଇଗଲା, ବସ୍ଟା ମାରିଦେଲା ପୁଣି ଜଣେ ଲୋକ ପୁରା। ତ ଭାଇ, ସେବେ ଆମେ ଏଇ ଗାଁ ଭିତରେ ପଶିକି ଯାଉଛୁ। ସେପଟେ ଭାଇ ଜଣଙ୍କର ଆକ୍ସିଡେଣ୍ଟ କରିଦେଇଥିଲେ, ବସ୍ଟା ମାରି ଦେଇକି ପଳେଇଥିଲା ଯେ ତାର ପୁରା ବ୍ରେନ୍ ପୁରା ବାହାରକୁ ପଳେଇ ଆସିଥିଲା ରାସ୍ତାକୁ। ଚାଲ ଭାଇ, ଏବେ ପଶିକି ଯିବାକୁ ପଡ଼ିବ। ଚାଲ ଭାଇ। ହଁ, ଚାଲ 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 ଚାଲ, ସିଧା ଚାଲ ସିଧା। अरे, ये किधर हो गया? उधर कैसे जाएंगे भाई?
होगा रास्ता।
हाँ, चलो फिर। चलो ଭାଇ, ଏବେ ଏଇ ରାସ୍ତାରେ ଯିବାକୁ ପଡ଼ିବ, ସେପଟେ କ୍ରସ୍ କରିବାକୁ ପଡ଼ିବ। ଭାଇ, ଆସିଲା ବେଳେ ଆକ୍ସିଡେଣ୍ଟ ଦେଖିଲୁ, ମାନେ ମୁଡ୍ ଚେଞ୍ଜ ହେଇଗଲା ପୁରା। ତ ସେଥିପାଇଁ ସେଫ୍ ରାଇଡ୍ ଆଉ ଗାଡ଼ି ଧୀରେ ଧୀରେ ଚଲାଅ, ଦେଖିକି ଚଲାଅ। ମୁଡ୍ ପୁରା ଚେଞ୍ଜ ହେଇଗଲା, ତାର ପୁରା ବ୍ରେନ୍ ବାହାରକୁ ପଳେଇ ଆସିଲା ଭାଇ, ମାନେ ବସ୍ ଚଢ଼େଇ ଚଢ଼େଇକି ପଳେଇଥିଲା ଆଗକୁ ପୁରା।
सेफ राइड करने के लिए वो तो सही से ही चल रहा था, बस वाले ने ठोक दिया तो उससे क्या गलती? वो भी हेलमेट भी पहना था, हेलमेट भी तोड़ दिया बस ने, तो अब क्या पहनेगा वो?
ହଁ ଭାଇ, ତ ଚାଲ ଭାଇ। ତ ଭାଇ, କନକ୍ଲୁଜନ, ବଡ଼ ଗାଡ଼ି ମାନଙ୍କଠୁ ଦୂର ରୁହ, ଯେମିତି ତମେ ସେଫ୍ ରହିବ, ଯେମିତି ବସ୍, ଟ୍ରକ୍, ଏମାନଙ୍କଠୁ ସବୁ ଦୂର ରୁହ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚାଲ ସବୁ। ଆମେ ଆସିକି ପହଞ୍ଚିଲୁ କୋଣାର୍କ ମନ୍ଦିରରେ। ଆଉ ଦେଖ, ଏପଟେ ସବୁ ମାର୍କେଟ ଚାଲିଛି ବାହାରେ। ବାହାର କରିଦେଲୁ ଆମେ ଆଉ ହେଲମେଟ୍ ବି ରଖିଛୁ ଭାବୁଛୁ, ତ ଦେଖିବା। ଚାଲ ଭାଇ, ଆସିକି ଆମେ ପହଞ୍ଚିଲୁ କୋଣାର୍କ ମନ୍ଦିରରେ। ତ ଚାଲ ଦେଖିବା ଏବେ ଯାଇକି ଭିତରେ। पहली बार ନା? First time. ତ ଚାଲ ଭାଇ, ମୋର ବି ଫାର୍ଷ୍ଟ ଟାଇମ୍, ଦେଖିବା କେମିତି ଲାଗୁଛି। ଏବେ ଟିକଟ କରିବୁ ଏଠି। क्या एक बात सुना है, मतलब इसका शैडो और नीचे नहीं गिरता है। मिनिमम 12 बजे तो सबका होता है।
हाँ, वो तो 12 बजे होगा ना।
मैं सुना है पूरा दिन भर नहीं गिरता है नीचे। मैं उसी के लिए इधर आने का मतलब मन था मेरे को, देखना है क्या डिजाइन है।
मैंने तो देखा ही नहीं था।
चलो ଭାଇ, ଆସିକି ପହଞ୍ଚିଲୁ ଆମେ କୋଣାର୍କ ମନ୍ଦିରରେ। ଚାଲ ଏବେ ଦେଖିବା। ଆଉ ଏଣ୍ଟ୍ରି କିଛି ଏମିତି, ଆଉ ମଝିରେ ଏପଟେ ଗେଟ୍, ଆଉ ଏପଟେ ମନ୍ଦିରଟା ଦେଖ, ଦେଖ ଭାଇ।
जननं सहजं मरणं सहजं चरितं लिखितं ज्वलितं हृदयं गमनं प्रथमं प्रथितुं विजयं च।
हाँ, एंट्री गेट इधर से एंट्री किया ना हम?
सन टेम्पल इसके पीछे है।
हाँ, वो बड़ा वाला ना। ତ ଭାଇ ଦେଖ, କେତେ ବଡ଼ ଦେଖାଯାଉଛି ପାଖରୁ ପୁରା। ଭିଡ଼ିଓ ଜଣାପଡ଼ୁନି କିନ୍ତୁ ବହୁତ ବଡ଼। ତ ଭାଇ, ଏଇ ଚକ୍ର ଦେଖ, ଏଇ ଚକ୍ର ହେଉଛି 10 ଟଙ୍କାର ଯୋଡ଼ା ଅଛି, ଅଶୋକ ଚକ୍ର ଏଇଟା। ତ ଭାଇ ଦେଖ, ଏଇ ଚକ୍ରଟା, ଏଇ 10 ଟଙ୍କାରେ ଏଇ ଚକ୍ର ଯୋଡ଼ା ଅଛି। ସେଇଟା ଏମିତି ଚକ୍ର ଯାକ ଆଉ ଚାରିଆଡ଼େ ଏପଟେ ଅଛି, ମାନେ ମନ୍ଦିରର ଚାରିଆଡ଼େ ପୁରା ଏମିତି ଚକ୍ର ଯାକ ଅଛି। इधर से ରାଉଣ୍ଡ मारते चलो।
उल्टा राउंड नहीं, ये साइड से राउंड मार।
ଆଚ୍ଛା, ଦେଖ ଭାଇ, ପୁରା ବଢ଼ିଆ ସିନେରୀ ଏପଟେ ସବୁ ଏମିତି। ଏପଟେ ସନ୍ ଟେମ୍ପଲ କୋଣାର୍କ। ये तुम्हें पता है, मतलब ये जब क्रिएट कर रहा था ना, मतलब तब ना ये इधर समुद्र था।
हाँ, वो पता है, वो बजरंग।
स्टोरी पढ़ा है क्या?
हाँ।
ଆଉ ଏଇ ଚକ୍ର ପାଇଁ ହିଁ ପୁରା ଭାରତରେ ଏଇଟା ଫେମସ୍ ଅଛି ମନ୍ଦିର, କାହିଁକି ନା ଏଇ ଚକ୍ର ହିଁ ଏଠି ଫଟୋ ଲାଗିଛି। ଭିତରକୁ ଆସିଲୁ ଏବେ, ଏଠି କ'ଣ ଅଛି ଦେଖିବା। ମନ୍ଦିର है क्या यहाँ पे? ତ ଏଠି ଗୋଟେ ମନ୍ଦିର ଅଛି ସମାନ, ସେପଟେ କୋଣାର୍କ ମନ୍ଦିର ଅଛି, ତାପଟେ ଗୋଟେ ମନ୍ଦିର ଅଛି। ଦେଖ, किस चीज़ का मंदिर है ये?
छाया देवी टेम्पल।
छाया देवी टेम्पल। ଚଲୋ। ଦେଖ, ଏଠି ଚଢ଼ିବା ପାଇଁ, ଚଢ଼ିକି କ'ଣ ରିପେୟାରିଂ କରିବା ପାଇଁ ପୁରା ସିଢ଼ି ଲାଗିଛି ପୁରା ଉପରକୁ ଚଢ଼ିବା ପାଇଁ। ବହୁତ ଉପରେ ଏଇଟା, ଜଣା ପଡ଼ୁନି ଭିଡ଼ିଓରେ କିନ୍ତୁ ବହୁତ ଉପରେ। ଭାଇ ଦେଖ, ଉପରକୁ ଚଢ଼ିବା ପାଇଁ ଲିଫ୍ଟ ବି ଲଗାଇଛି ଏଠି। ଆମେ ସେପଟେ ଏମିତି ବୁଲିକି ଆସିଲୁ, ଚାରିଆଡ଼େ ଏମିତି ଚକ୍ର ଯାକ ଲାଗିଛି ପୁରା, ଅଶୋକ ଚକ୍ର ଯାକ। ହଁ ଭାଇ, ଦେଖ ଭାଇ, ସେଇ ଷ୍ଟାଚୁ ମାନଙ୍କର ମାନେ ମୁଣ୍ଡ ମୁଣ୍ଡ ଭାଙ୍ଗିକି ପଡ଼ିଯାଇଛି ପୁରା। ଏଇଠିର ଗୋଟେ ପଡ଼ିଯାଇଛି, ଡରି ଯାଉଛି, କୁଆଡ଼େ ଗଲା? ଏଇଠିର ଗୋଟେ ପଡ଼ିଯାଇଛି ଆଉ ଏଇଠିର ଗୋଟେ ପଡ଼ିଯାଇଛି। ସବୁ ରିପେୟାରିଂ ହେଇନି। ତ ଦେଖ ଭାଇ, ତ ଭାଇ ଛାଇ ପଡ଼ିବନି କହୁଥିଲ, କାହିଁ ମାନେ ଏଇଟା ମନ୍ଦିର, ଏପଟେ ଛାଇ ପଡ଼ୁଛି।
ମୁଁ ଶୁଣିଥିଲି ହଁ, ସେଟା ମାନେ ଖାଲି 12ଟାରେ ପଡ଼ିବନି ବୋଧେ, ସେଟା 12ଟା ସବୁ ଘରରେ ଏମିତି ହୁଏ। ତ ମୁଁ କିଛି ବୁଝିପାରୁନି। ୟାର ଛାଇ ତ ଏବେ ପଡ଼ୁଛି ଏଠି, ଦେଖ ଏଇ ଛାଇଟା। ତ ଯଦି କିଏ ଜାଣିଛ, ମୋତେ କମେଣ୍ଟରେ କହିଦିଅ, ଠିକ୍ ଅଛି? ମୁଁ ସେମିତି ଶୁଣିଥିଲି ବୋଲି ସେମିତି ଭାବୁଥିଲି ଛାଇ ୟାର ପଡ଼ିବନି ଟୋଟାଲ୍ ବୋଲି। ତ ଭାଇ, କିଏ ଜାଣିଛ ଏଟା କହିଦିଅ ଆମକୁ, ଲୋହା କି ପଥର ଏଇଟା? କୋଣାର୍କ ଟେମ୍ପଲ୍ ତ ବୁଲିଦେଲୁ, ଏବେ ଆମେ ଯିବୁ ବିଚ୍ ପାଖରେ। କୋଉଠି ବିଚ୍ ଅଛି ଭଲ ବିଚ୍, ସେଇ ବିଚ୍କୁ ଯିବୁ, ଚାଲ। ତ ଭାଇ ଚାଲ, ଏବେ ବାହାରିବା ଏବେ ଆମେ। ତ ଚାଲ। ଗାଇସ୍, ଆମେ ଆସିକି ପହଞ୍ଚିଲୁ ବିଚ୍କୁ ଆଉ ବାଇକ୍ଟା ଏଠି ପାର୍କ କରିଦେଲୁ। ଆଉ ଦେଖ ଭାଇ, ଏପଟେ ଚାରିଆଡ଼େ ଖାଲି ଜାମୁ ବଣ ଯାକ ଅଛି। ଆମେ ପାର୍କ କରିଦେଲୁ ଏଠି ବାଇକ୍। ତ ଏବେ ଚାଲ ବିଚ୍କୁ ଯିବା ଭାଇ, ଚାଲ। ଆମେ ଆସିକି ଦେଖ ବଢ଼ିଆ ଜାଗାରେ ପହଞ୍ଚିଲୁ ଆଉ ଏଠି ବସିକି ଦେଖ ବିଚ୍ ଏପଟେ ପୁରା ଦେଖ, ମସ୍ତ ଜାଗା ଦେଖ ଭାଇ। ସେପଟେ ପୁରା ଜଣାପଡ଼ୁନି, କିନ୍ତୁ ସେପଟେ ପୁରା ଭିଡ଼ ଅଛନ୍ତି ସେପଟେ ସେଇ ଜାଗାରେ। ଆଉ ଏପଟେ ସେଠି ଭିଡ଼ ଅଛନ୍ତି। ଆଉ ଏଇ ଜାଗାରେ ଏକା କିଏ ନାହାନ୍ତି, ମାନେ ପୁରା ଫାଙ୍କା, ଭିଡ଼ ବି ନାହାନ୍ତି। ତ ଭାଇ ଚାଲ, ଭାଇର ବିୟର, ମୋର ସ୍ପ୍ରାଇଟ୍, ଚେସ୍। ଆଚ୍ଛା, ଚାଲ, ଚେସ୍, ଚାଲ। ତ ଗାଇସ୍, ଦେଖ କେତେ ବଢ଼ିଆ ସିନେରୀ ଦେଖାଯାଉଛି। ଆଉ ଏପଟେ ମୁଁ ଆସି ଏ ଜାଗା ଗୋଟେ ବଢ଼ିଆ ରିଲ୍ ବନେଇବା ପାଇଁ ଜାଗାଟା, ମାନେ ଭଲ ଜାଗାଟେ ଖୋଜି ଆସିଛି। ତ ଚାଲ ଦେଖ, ଏପଟେ ଝାଉଁ ବଣେଇଛି ପୁରା ମସ୍ତ ଜାଗାରେ। ଓ ମାଇ ଗଡ୍! ଆଉ ଦେଖ ଏ ଭିତରେ ସବୁ ଏମିତି ଅଛି। ଦେଖ କେତେ ବଢ଼ିଆ ଜାଗା ମିଳିଲା। ଏବେ ଏଇ ଜାଗାରେ ଏବେ ରିଲ୍ ଗୋଟେ ବନେଇବାର ଅଛି। ଚାଲ ଦେଖ।
क्या मस्त बेकार जिंदगी है, क्या मस्त बर्बाद हो गया मैं, फिर भी क्या मस्त जी रहा हूँ। मजा आ गया, वाह।
ଯଦି ଟାଇମ୍ ହେବ ତ ସେଠିକି ଯିବୁ, ତାପରେ ବୁଲିକି ଆସିବା। ଚାଲ ଚାଲ ଭାଇ, ଏଠୁ ବି ବାହାରିବା, ଚାଲ ଏବେ। ଚାଲ ଭାଇ ଚାଲ। ହଁ, ତ ଗାଇସ୍, ଆମେ ଯାଉଥିଲୁ ଟର୍ଟଲ ବିଚ୍ ଯାଉ, ଯୋଉଟା କଇଁଚ ବାହାରନ୍ତି। କିନ୍ତୁ ଏଠି ଲୋକମାନଙ୍କୁ ପଚାରିବାର ଜଣାପଡ଼ିଲା କି ସେଇ କଇଁଚ ଯାକ ରାତିରେ ହିଁ ବାହାରନ୍ତି, ରାତିରେ ବାହାରନ୍ତି, ଅଣ୍ଡା ଦିଅନ୍ତି ଆଉ ଯାଆନ୍ତି। ତ ଏବେ ଗଲେ ଦେଖାଯିବେନି, କିଛି ଫାଇଦା ନାହିଁ। ତ ଆମେ ଭାବୁଛୁ ଏଠୁ ଆଗେ ରିଟର୍ନ କରିଯିବୁ। ଏବେ ଯାଉଥିଲୁ ଏପଟେ ଭିତରକୁ ଗଲେ 10 କିଲୋମିଟର। ଏବେ 10 କିଲୋମିଟର ଯଦି ଯିବୁ ଆଉ ଏ ରାସ୍ତାରେ ହିଁ ଯିବାକୁ ପଡ଼ିବ। ଚାଲ, ନେକ୍ସଟ ଟାଇମ୍ ଆସିବା ଏଠି। କେଉଁ ଗୋଟେ ଗାଁରେ ଆସିକି ଅଛୁ ଆମେ ଏଠି, ଆଉ ଚାରିଆଡ଼େ ଖାଲି ଗାଁ। ଏପଟେ ସବୁ ବିଲ ବିଲ ଅଛନ୍ତି, ଏପଟେ ବସୁଛନ୍ତି ଭାଇ, ଆଉ ବାଇକ୍ ଏଠି ଅଛି। ତ ଚାଲ ଏବେ ଯିବା, ଆଉ କ'ଣ କରିବା, କିଛି ଅପସନ୍ ନାହିଁ। ଚାଲ ଗାଇସ୍, ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ବଢ଼ିଆ ଜାଗାରେ। ଦେଖ କେତେ ବଢ଼ିଆ ସନସେଟ୍ ହେଉଛି। ଏପଟେ ନଦୀ ଅଛି ଆଉ ଏପଟେ ପୁରା କେତେ ବଢ଼ିଆ ସିନେରୀ ଜାଗା ଅଛି। ଆମେ ଏଠି କିଛି ସମୟ ବସିବୁ ଏବେ, ତାପରେ ସିଧା ଯିବୁ। ଚାଲ ଭାଇ, ଏବେ ସନସେଟ୍ ବି ହେଇଗଲା। ଏବେ ଚାଲ ଆମେ ସିଧା ଯିବୁ ଭୁବନେଶ୍ୱର, ଚାଲ। ତ ଗାଇସ୍, ଆଜକେ ଆମେ ରୁମ୍ରେ ପହଞ୍ଚିଲୁ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ସବସ୍କ୍ରାଇବ୍ କର। Thank you so much for watching, bye.